ମୋତେ ଲାଗୁଛି ଆଗକୁ ଆହୁରି ହଇରାଣ ହେବୁ। ଆଜି ତ ଏଇଠି ପେଟ୍ରୋଲ ପାଇଁ ଏତେ ଲାଇନ୍ 3 ଘଣ୍ଟା ଆମେ ଲଗେଇଛୁ, ବୋଧହୁଏ ଆଗକୁ ଖାଇବାକୁ ଆମକୁ ମିଳିବ ନା ନାହିଁ ସେଇଟା ଡାଉଟ୍ ଲାଗିଲାଣି।
ଗୋଟେ ପଟେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍, ଆଉ ଗୋଟେ ପଟେ ପେଟ୍ରୋଲ ଦରରେ ବୃଦ୍ଧି ହୋଇଛି 3 ଟଙ୍କା 50 ପଇସା। ଇଏ ହେଉଛି ଭୁବନେଶ୍ୱରର ଦୃଶ୍ୟ, ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ଦେଖିପାରୁଥିବେ, କ୍ୟାମେରା ପର୍ସନ କହିବି ଟିକେ ଜୁମ୍ କରିକି ଦେଖେଇବେ ଯେ ତେଲ ରେଟ୍ ଅଛି ବର୍ତ୍ତମାନ 104 ଟଙ୍କା 51 ପଇସା, ଯାହାକି ପୂର୍ବରୁ ଥିଲା 100 ଟଙ୍କା 60 ପଇସା। ତ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍କୁ ଦୃଷ୍ଟିରେ ରଖି ହେଉ ବା ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପାଇଁ ହେଉ, ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ପ୍ରାଇସ୍ ହାଇକ୍ ହେଇଛି। କେନ୍ଦ୍ର ସରକାର ଗତକାଲି ରାତି ମଧ୍ୟରାତ୍ରରେ ପେଟ୍ରୋଲ ପ୍ରାଇସ୍ ହାଇକ୍ କରିଛନ୍ତି। ହାଇକ୍ କଲା ପରେ ମଧ୍ୟ କେଉଁଠି ନା କେଉଁଠି ଦେଖିବେ ଯେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଥମିବାର ନାଁ ଧରୁନାହିଁ। ଲମ୍ବା ଲାଇନ୍ ଗୋଟେ ପଟେ ଦେଖିବେ, ବର୍ତ୍ତମାନ ଏଇ ପେଟ୍ରୋଲ ପମ୍ପରୁ ତେଲ ସରିଗଲା ପରେ ଏ ଲାଇନ୍ ଲାଗିଛି ପାଖାପାଖି ଆପଣ ଦେଖିବେ ଯେ ଏଜି ସ୍କୋୟାର ପର୍ଯ୍ୟନ୍ତ। ଗୋଟେ ପଟେ ଠିଆ ହେଇଛନ୍ତି ଯେଉଁମାନେ ବାଇକ୍ ଚାଳକ ଅଛନ୍ତି, ବାଇକ୍ ଚାଳକମାନେ ଲମ୍ବା ଲାଇନ୍ ଲଗେଇଥିବା ପରେ ଆଉ ଗୋଟେ ପଟେ ଦେଖିବେ କାର୍ର ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଉଭୟ ପେଟ୍ରୋଲ ଡିଜେଲ ଦୁଇଟି ଯାକ ରେଟ୍ରେ ଯଦିଓ ବଢ଼ିଛି, କିନ୍ତୁ ଆପଣ ଦେଖିବେ ଯେ ପେଟ୍ରୋଲ ସାଧାରଣତଃ ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନେ ଗାଡ଼ିରେ ପେଟ୍ରୋଲ ପକାଇଲେ ତାଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବାଠୁ ଆରମ୍ଭ କରିକି ଅଫିସ୍ ଯିବା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଗାଡ଼ିରେ, ବାଇକ୍ରେ କରିଥାନ୍ତି ବା ସ୍କୁଟିରେ କରିଥାନ୍ତି। ତ ସେମାନେ ବର୍ତ୍ତମାନ କହିବାକୁ ଗଲେ ନାହିଁ ନଥିବାର ଅସୁବିଧା ଭୋଗୁଛନ୍ତି। ତ ଅସୁବିଧା ମଧ୍ୟରେ ଇଏ ସବୁଠୁ ବଳିଯାଇଛି ଯେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍, ପେଟ୍ରୋଲ ମିଳୁନି। ଯାହା ଗୁଜବ ହେଉ ବା କୌଣସି କାରଣବଶତଃ ହେଉ, ଲୋକମାନେ ବର୍ତ୍ତମାନ ପେଟ୍ରୋଲ ଅଧିକା କିଣୁଛନ୍ତି, ଯେଉଁଥିପାଇଁ କି ଏଇ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପରେ ଗୋଟିଏ ଗାଡ଼ି ଯଦିଓ କହୁଛନ୍ତି ଯେ ଆସୁଛି ବୋଲି ଅନଲୋଡ଼ ହେଉଛି, କିନ୍ତୁ କ'ଣ ପାଇଁ ତେଲ ସାଙ୍ଗେ ସାଙ୍ଗେ ସରିଯାଉଛି, ତାହା ସବୁଠୁ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଉ ଗୋଟେ ପଟେ ଦେଖିବେ ଯେ ଡିଜେଲ ପ୍ରାଇସ୍ରେ ମଧ୍ୟ 3 ଟଙ୍କା ବଢ଼ିଛି, ଯାହାଫଳରେ କି ଆପଣ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ସେ ଗ୍ରୋସରୀ ଆଇଟମ୍ ହେଉ ବା ଅନ୍ୟ କୌଣସି ଆଇଟମ୍ ହେଉ, ଯେତେବେଳେ କମର୍ସିଆଲ ଗାଡ଼ି ଗୁଡ଼ିକର ରେଟ୍ ବଢ଼ିବ ବା କମର୍ସିଆଲ ଗାଡ଼ି ଗୁଡ଼ିକର ଭଡ଼ା ବଢ଼ିବ, ସେତେବେଳେ ଖାଉଟି ମାନେ ମଧ୍ୟ ହଇରାଣ ହେବେ। ଯେଉଁ ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣନ୍ତି, ସେମାନେ ମଧ୍ୟ କାଲିକା ଡେଟ୍ରେ ଯାଇକି କେଉଁଠି ନା କେଉଁଠି ଯେଉଁଠି ଚାଉଳ ରେଟ୍ଟା କେଉଁଠି 40 ଟଙ୍କା ଦେଉଥିଲେ, ସେଠି ତାଙ୍କୁ ଆଉ ଟଙ୍କା କି 2 ଟଙ୍କା ଅଧିକା ଦେବାକୁ ପଡ଼ିବ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ବଢ଼ିବାରେ ମଧ୍ୟ ଆଶଙ୍କା କରାଯାଉଛି। ଇଏ ଦେଖିପାରୁଥିବେ ଲମ୍ବା ଲାଇନ୍ ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ରାଜମହଲର ଦୃଶ୍ୟ, ଯେଉଁଠିକି ଲମ୍ବା ଲାଇନ୍ ଲାଗିଛି ଆଉ ଗୋଟେ ପଟେ ଟାଙ୍କିରୁ ପେଟ୍ରୋଲ ସରିଯାଇଛି। ଇଏ ହେଉଛି ସେଇ ଲାଇନ୍, ଦେଖିବେ ଯେ ପେଟ୍ରୋଲ ପକାଇବା ପାଇଁ ଅପେକ୍ଷା କରିଛନ୍ତି। କିଛି ପ୍ରତିକ୍ରିୟା ନେବା। ସାର୍, ଭାଇ, କେତେ ସମୟ ହେଲା ଅପେକ୍ଷା କଲେଣି ଏଠି?
2.5 ଘଣ୍ଟା ହେଇଗଲାଣି।
2.5 ଘଣ୍ଟା ହେଲା ଏଠି ହେଇଛନ୍ତି। ତ ପେଟ୍ରୋଲ ବର୍ତ୍ତମାନ ସରିଯାଇଛି, ପେଟ୍ରୋଲ ଆସିବ, ପକେଇକି ଯିବେ।
ହଁ।
ଆପଣ ମାନେ କ'ଣ କହିବେ ଏଇ ପରିସ୍ଥିତିକୁ ଦେଖିକି? ଆପଣ ଜଣେ ଷ୍ଟୁଡେଣ୍ଟ ନା?
ନାଇଁ, ଜବ୍ ହୋଲ୍ଡର।
ଜବ୍ କରୁଛନ୍ତି। ଆପଣ ଜବ୍ କରୁଛନ୍ତି, ଆପଣଙ୍କ ପାଇଁ ବାଇକ୍ ଆଉ ବାଇକ୍ରେ ତେଲ କେତେ ଜରୁରୀ?
ବହୁତ ଜରୁରୀ। ମାର୍କେଟିଂ ଜବ୍ ମାନେ ଫିଲ୍ଡରେ ନହେଲେ କାମ ହେବନି ବିନା ବାଇକ୍ରେ।
ସରକାର କହୁଛନ୍ତି ଯେତେବେଳେ କି ଆପଣ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ, ଆପଣ ବସ୍ ୟୁଜ୍ କରନ୍ତୁ, ଆପଣ ମାର୍କେଟିଂ ଜବ୍ କରୁଛନ୍ତି, ବସ୍ରେ ଯାଇ କ'ଣ କରିପାରିବେ?
ନା।
ତ କ'ଣ କହିବେ ଏଇ
ସରକାର କରୁଛନ୍ତି ଯେଉଁମାନେ, ଦେଖନ୍ତୁ, ସମସ୍ତଙ୍କର ତ ବିନା ଗାଡ଼ିରେ ତ କିଛି ଚାଲିବନି। ଯଦି ବି କିଏ ବି ଗାଡ଼ିରେ ଯାଉଛି, ତ ସେ ଯେଉଁ ସରକାର ସେଇମାନଙ୍କୁ କହୁଛନ୍ତି ଯେଉଁମାନେ କ'ଣ ବେଫାଲତୁରେ ଗାଡ଼ି ଧରି ବାହାରି ମାର୍କେଟ ଯାଉଛି, ମୋର ଚାଲିକି ଯାଇକି ମାର୍କେଟରେ ମୋର କାମ ହେଇପାରିବ, ମୁଁ ଗାଡ଼ି ଗୋଟେ କାହିଁକି ନେଇକି ଯିବି? ସେଇ ଲୋକଙ୍କୁ ହିଁ ସରକାର କହୁଛନ୍ତି କି ତମେ ଟିକେ କମ୍ କଲେ ଯେଉଁମାନଙ୍କ ନେସେସିଟି ସେମାନେ ହିଁ କରିପାରିବେ ବୋଲି ଏତିକି।
ତ ଏପଟେ ଦେଖିପାରୁଥିବେ ଯେ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ପେଟ୍ରୋଲ ଅନଲୋଡ଼ ହେଇଯାଇଛି। ତ ଖୁସି କହିବା ନ ସରେ, ଖୁସିରେ ଲୋକମାନେ ବର୍ତ୍ତମାନ ଗାଡ଼ି ଧୀରେ ଧୀରେ ଆଗକୁ ବଢ଼ୁଛି ଆଉ ତେଲ ପକେଇକି ଯିବେ। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେବେଳୁ ଠିଆ ହେଲେଣି, କ'ଣ କହିବେ, ତେଲ ପକେଇବା ପାଇଁ ଠିଆ ହେଇଛନ୍ତି?
3 ଘଣ୍ଟା ହେଲା ଛିଡ଼ା ହେଲୁଣି, ବହୁତ କଷ୍ଟ ଲାଗୁଛି ଏତେ ଲାଇନରେ ଛିଡ଼ା ହେଇକି। ମାନେ ଯେଉଁ କହନ୍ତିନି କି, ମାନେ ଆପଣ ଘରୁ ବାହାରିବେ ମାନେ ଗାଡ଼ି ନିହାତି ଦରକାର, ଗାଡ଼ି ନହେଲେ ହେବନି। ତ ନିହାତି ତେଲ ପକାଇବାକୁ ଯେତେ କଷ୍ଟ ପଡ଼ୁ, 3 ଘଣ୍ଟା କ'ଣ 5 ଘଣ୍ଟା ଆମେ ଛିଡ଼ା ହେବୁ। କିନ୍ତୁ କହୁଛନ୍ତି କି ମାନେ ପେଟ୍ରୋଲ ଅଛି କହୁଛନ୍ତି, କିନ୍ତୁ କ'ଣ ଯଦି ଅଛି ତାହେଲେ ଏତେ ଲାଇନ୍ କ'ଣ ପାଇଁ? ସରକାର କହୁଛନ୍ତି ଯେ ପେଟ୍ରୋଲ ଅଛି, ତ ଏତେ ଲାଇନ୍ କ'ଣ ପାଇଁ? ଏତେ ମାନେ ଲୋକମାନଙ୍କୁ ଏତେ କଷ୍ଟ।
ପ୍ୟାନିକ୍ ହେଇକି କିଣୁଛନ୍ତି ବୋଲିକା ତେଲ।
ପ୍ୟାନିକ୍ ହେଇକି ଦେଖନ୍ତୁ, ଆପଣ ତ ଜରୁରୀ ଯାହାହେଲେ ବି ଗାଡ଼ି ତ ବାହାର କରିବେ ନା, କିଛି ତ ତେଲ ଦରକାର ନା ନାହିଁ? ତ ଆପଣଙ୍କୁ ନେବାକୁ ତ ପଡ଼ିବ ନା। ତ ଆଉ ପ୍ୟାନିକ୍ ତ ଏଥିରେ ପ୍ୟାନିକ୍ କ'ଣ ଅଛି? ଆପଣଙ୍କୁ ଯାହାହେଲେ ବି ଗାଡ଼ି ବାହାର କରିବେ ମାନେ ତେଲ ନିହାତି ଦରକାର।
ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରିବା ପାଇଁ, ଆପଣ ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍
ଦେଖନ୍ତୁ, ଆପଣ ଯଦି ଦେଖନ୍ତୁ, ହଁ, କେଉଁଠି ମାନେ ଯଦି ଛକକୁ ଗଲେ ଠିକ୍ ଅଛି, ଯଦି ଆମକୁ କେଉଁ ଭିତରକୁ ଯିବାକୁ ପଡ଼ିବ, କିଛି ଗୋଟେ ଏମର୍ଜେନ୍ସି କାହା ଘରକୁ ଯିବାକୁ ପଡ଼ିବ, ସେଠୁ କ'ଣ ଆମେ ଚାଲିକି ଯଦି 2-3 କିଲୋମିଟର ହେଇଥିବ, ଯଦି କିଛି ମାନେ ସେମିତି କିଛି କମ୍ୟୁନିକେସନ୍ ଠିକ୍ ନଥିବ, ତ ଆମେ କ'ଣ କରିବୁ? ଚାଲିକି ତ ଯାଇ ହେବନି ନା, ଗାଡ଼ିଟା ନିହାତି ଦରକାର, ଗାଡ଼ି ନହେଲେ ହେଇପାରିବନି।
ଜବ୍ କରିବାକୁ କରୁଛନ୍ତି ଯେଉଁମାନେ, ତ ସେମାନେ ବି ହଇରାଣ ହେବେ।
ବହୁତ ବହୁତ ଆମେ ହଇରାଣ ହେଉଛୁ। ମୁଁ ବି ଜବ୍ କରୁଛି, ବହୁତ ହଇରାଣ ହେଉଛୁ। ତ ମାନେ ଲୋକମାନେ ଏମିତି ଯେଉଁ ହଇରାଣ ହେଉଛନ୍ତି, ମାନେ ଏତିକି ବାସ୍ ସରକାରଙ୍କୁ କହିବୁ, ଯେଉଁ କହୁଛନ୍ତି କି ନାଇଁ ତେଲ ମହଜୁଦ ଅଛି ବୋଲି, ତ ସେଇଟା ଆକ୍ଚୁଆଲି ଠିକ୍ସେ ମାନେ ହଁ, 104, ହଁ।
ତେଲ ରେଟ୍ ବଢ଼ିଛି ଜାଣିଛନ୍ତି? ତେଲ ରେଟ୍ ବଢ଼ିଛି, ଡିଜେଲ ରେଟ୍ ବି ବଢ଼ିଲା, ୟା ପରେ ଖାଉଟି ସାମଗ୍ରୀ ଆଇଟମ୍ ସବୁ ବଢ଼ିଯିବ, ଯାହା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତାକୁ କେମିତି ଦେଖୁଛନ୍ତି?
ନିହାତି କୁହନ୍ତୁ।
ଆପଣ ଜଣେ ଘରଣୀ ମଧ୍ୟ।
ମୋତେ ଲାଗୁଛି ଆଗକୁ ଆହୁରି ହଇରାଣ ହବୁ। ଆଜି ତ ଏଇଠି ପେଟ୍ରୋଲ ପାଇଁ ଏତେ ଲାଇନ୍ 3 ଘଣ୍ଟା ଆମେ ଲଗେଇଛୁ, ବୋଧହୁଏ ଆଗକୁ ଖାଇବାକୁ ଆମକୁ ମିଳିବ ନା ନାହିଁ ସେଇଟା ଡାଉଟ୍ ଲାଗିଲାଣି। ମାନେ ଯାହା ବି ପନିପରିବା ହଉ, ଯାହା ବି ଚାଉଳ ଡାଲି, ସିଏ ବି ରେଟ୍ ବଢ଼ିଯିବ କେବେ। ତ ଆମେ କ'ଣ କରିବୁ? ବହୁତ ଟେନସନ୍ ଲାଗିଲାଣି, ବହୁତ କଷ୍ଟ ଲାଗୁଛି ସେସବୁ।
ଇଏ ଥିଲା ପ୍ରତିକ୍ରିୟା। ଆପଣ ଦେଖିପାରୁଥିବେ ଯେ ଯେତେବେଳେ କି ଜଣେ ଗୃହିଣୀ ଥିଲେ ଆମ ସାଙ୍ଗରେ, ସେ ବି ପ୍ରତିକ୍ରିୟା ରଖୁଥିଲେ ଯେ ତାଙ୍କ ପାଇଁ ଏଇଟା ଗୋଟେ କଷ୍ଟର କଥା ଯେ ପେଟ୍ରୋଲ ପମ୍ପରେ ଏଭଳି ବଡ଼ ଲାଇନ୍ ଲଗେଇବାକୁ ପଡ଼ୁଛି ପେଟ୍ରୋଲ ପାଇଁ। ଆଗାମୀ ଦିନରେ ବୋଧେ ଖାଇବା ପିଇବା ପରେ ପ୍ରୋବ୍ଲେମ୍ ହେବ ବୋଲି ଯାହା ସେ ଆଶଙ୍କା ପ୍ରକାଶ କରୁଛନ୍ତି। ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍, ବାଇକ୍ ଗୁଡ଼ିକର ଲମ୍ବା ଲାଇନ୍ ଥିବା ବେଳେ ଆପଣ ଦେଖିପାରୁଥିବେ ମୋ ପାର୍ଶ୍ୱରେ ଯେଉଁ ଗାଡ଼ି ଗୁଡ଼ିକ ଲାଇନ୍ରେ ଲାଗିଛି, କାର୍ ଗୁଡ଼ିକ ମଧ୍ୟ ଲମ୍ବା ଲାଇନ୍ରେ ଲାଗିଛି। କାର୍ ପେଟ୍ରୋଲ ଦରକାର ତ କାର୍ ପୁଣି ଡିଜେଲ ଦରକାର। ତ ଇଏ ହେଉଛି କାର୍ ଗୁଡ଼ିକର ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ। କେବଳ ବାଇକ୍ ନୁହଁ, ବାଇକ୍ ଚାଳକମାନଙ୍କ ସହିତ କାର୍ ଚାଳକମାନେ ମଧ୍ୟ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ କରୁଛନ୍ତି, ଯେଉଁମାନେ କି କାର୍ରେ ପେଟ୍ରୋଲ ପକାଇବା ପାଇଁ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଯଦିଓ 2 ଦିନ ହେଇଗଲାଣି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିବାର ନାଁ ଧରୁନାହିଁ, ନାଁ ଥମୁନାହିଁ। ତ ଏଇ ପରିସ୍ଥିତିରେ କେଉଁଭଳି ଭାବରେ ଏ ପେଟ୍ରୋଲ ସର୍ଟେଜ ଯାହା ମାର୍କେଟରେ ଗୁଜବ ହେଉଛି ବା ଯାହା ସବୁଆଡ଼େ ଗୁଜବ ହେଉଛି, ତାହା କେତେ ଦୂର ସତ କେତେ ଦୂର ମିଛ, ତାହା ତ ସବୁଠାରୁ ବଡ଼ କଥା। କିନ୍ତୁ କାହିଁକି ଏ ଘଟଣାର ସମାଧାନ ହେଇପାରୁନି, ତାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ କିଛି ଏପଟେ ବି ଦେଖିପାରୁଥିବେ ଯେ ଲମ୍ବା ଲାଇନ୍, ବାଇକ୍ର ବି ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଗୋଟେ ଅଟୋ ଭାଇ ଜଣେ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଇନା, ଆପଣ ଅଟୋରେ ତେଲ ପକେଇଲେ, ସବୁଦିନ ଅଟୋ ଚଲାନ୍ତି, ତ ଆପଣ କେମିତି ଦେଖୁଛନ୍ତି ପେଟ୍ରୋଲ ଡିଜେଲ ଯେଉଁଭଳି ଭାବରେ ମିଳୁନି, ଆପଣଙ୍କୁ ତ ଡିଜେଲ ନିହାତି ଦରକାର ଅଟୋରେ ପକେଇବା ପାଇଁ, ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ହଁ, ସରକାରଙ୍କ ବିଚାର ଯାହା ଅଛି, ଆମେ ଆଉ କ'ଣ କରିବୁ କହୁନାହାନ୍ତି? ସରକାର ତ ତାଙ୍କର ଯାହା ଇଏ କରୁଛନ୍ତି, ମାନେ ବୁଝାମଣା ତାଙ୍କର ଯାହା ଅଛି ସେଇଟା କରୁଛନ୍ତି। ଆମେ ହଇରାଣ ହେଉଛୁ, ଆଉ କ'ଣ କଥା।
ଆପଣ ଡିଜେଲ ରେଟ୍ ବି ବଢ଼ିଛି 3 ଟଙ୍କା ଲେଖା, ତାକୁ ନେଇକି ଆପଣ ଭଡ଼ା ଯେତିକି ପାଉଥିଲେ ଏକ୍ସଟ୍ରା ପକେଟରେ ପଡୁଛି ନା ନାହିଁ?
କିଛି ଦେଉନାହାନ୍ତି, ଏଇନା କିଛି ଦେଇନାହାନ୍ତି। ଆଉ ତାପରେ ସେ ଏମିତିଆ ହେବ, ଆଉ କିଛି କରିହେବନି। ଯାହା ସମସ୍ୟା ଆସିଲାଣି, କେହି କିଛି କରିବାର ନାହିଁ। ଯେବେ ଜନସାଧାରଣ ସଚେତନ ହେବେ, ତାହେଲେ କିଛିଟା ହେବ।
ତ ୟାକୁ କ'ଣ କହିବେ, ସରକାରଙ୍କୁ ଅନୁରୋଧ କରିବେ?
ସରକାର ଅନୁରୋଧ କରି, ସରକାର ତ କହୁଛନ୍ତି କି ତମେ ଦେଖିକିରି କାରବାର ଖର୍ଚ୍ଚ କର। ଆଉ ଏ ତ ହେଲା, ଆମେ ଆଉ କ'ଣ କରିବୁ? ଗରିବ ଲୋକ, ଆମର କ'ଣ କରିବୁ କିଛି।
ଇଏ ଥିଲା ପ୍ରତିକ୍ରିୟା। ଆଉ ଏପଟେ ଦେଖିବେ ତ ଏପଟେ କହିବି କ୍ୟାମେରା ପର୍ସନ ଟିକେ ବୁଲେଇବା ପାଇଁ ବି ଦେଖିବେ, ସ୍କୁଟିରେ ମଧ୍ୟ ତେଲ ପକାଇବା ପାଇଁ ଆପଣ ଖାଲି ପୁରୁଷ ଲୋକ ନୁହଁ, ମହିଳାମାନେ ମଧ୍ୟ ପେଟ୍ରୋଲ ପକାଇବା ପାଇଁ ଲମ୍ବା ଲାଇନରେ ଠିଆ ହେଇଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେ ସମୟ ହେଲା ଠିଆ ହେଲାଣି, କ'ଣ କହିବେ ୟାକୁ ନେଇ? ତ ଦେଖିପାରୁଥିବେ ଇଏ ମହିଳାମାନେ ମଧ୍ୟ ଠିଆ ହେଇଛନ୍ତି ଲାଇନରେ। ମ୍ୟାଡ଼ାମ୍, ଆପଣ କ'ଣ କହିବେ ଏଇ ଯେଉଁ ଘଟଣା, ଏମିତି ଲାଇନରେ ଠିଆ ହେଇଛନ୍ତି, ଆପଣ ଜଣେ ମହିଳା ହେଇକି ମଧ୍ୟ ଆସିକି ଠିଆ ହେଇଛନ୍ତି ଲାଇନରେ ପେଟ୍ରୋଲ ପକେଇବେ ବୋଲେ, କେମିତି ଦେଖୁଛନ୍ତି ଘଟଣା?
ଗତ 2 ଘଣ୍ଟା ହେଲା ଆମେ ସମସ୍ତେ ଏଠି ଲାଇନରେ ଛିଡ଼ା ହେଇଛୁ। ପେଟ୍ରୋଲ ଗାଡ଼ି ଆସିଲା, ଅନଲୋଡ଼ ହେଲା, ଏବେ ଯାଏଁ ବି ଷ୍ଟାର୍ଟ ହେଇନି। ଆଗରେ ବି ସାହୁ ଲୋକ ଅଛନ୍ତି। ତ ଡେଫିନେଟଲି ଏତେ ଖରାରେ ଗରମରେ ଏଠି ଘଣ୍ଟା ଘଣ୍ଟା ଛିଡ଼ା ହେଇକି ପେଟ୍ରୋଲ ପକାଇବାଟା ବହୁତ କଷ୍ଟ ସମସ୍ତଙ୍କ ପାଇଁ। ଆଉ ଡେଫିନେଟଲି ଆମେ ଯେମିତି ମିଡଲ୍ କ୍ଲାସ୍ ଲୋକ ଏବେ ଅଫିସରୁ ଛୁଟି ମାଗିକି ଆମେ ଆସିକି ଏଠି ଛିଡ଼ା ହେଇକି ପେଟ୍ରୋଲ ପକାଉଛୁ, that's difficult.
ଛୁଟି ଆଣିକି ଆସିଛନ୍ତି?
Yes.
Petrol ଏତେ ଜରୁରୀ ତାହେଲେ?
ଡେଫିନେଟ କାଲିଠୁ ବନ୍ଦ ହେଇଯିବ ଯଦି, ଆମେ ଆଉ ନେଇପାରିବେ, ଗାଡ଼ି କୁଆଡ଼େ ଯାଇପାରିବେନି। ଏମର୍ଜେନ୍ସି ହେଲେ କୁଆଡ଼େ ଯିବେ, କେମିତି ଯିବେ?
ସରକାର କହୁଛନ୍ତି ଲୋକମାନେ ପ୍ୟାନିକ୍ ହେଉଛନ୍ତି, ପେଟ୍ରୋଲ ଡିଜେଲ ମହଜୁଦ ଅଛି। ଏଇ ଷ୍ଟେଟମେଣ୍ଟକୁ କେମିତି ଦେଖୁଛନ୍ତି?
ଯଦି ଆଭେଲେବୁଲ୍ ଅଛି ତ ଏଇ ଯେଉଁ ଅଫରଟା କାହିଁ ଫେଲୁଛି କି ମାନେ ନାହିଁ ବୋଲି? ଯଦି ସେ ମାନେ ଆପଣ ଯଦି ସେଟା ନ୍ୟୁଜ୍ରେ କହିବେନି, ଲୋକ ଆସିବେନି। ସେଟା ନ୍ୟୁଜ୍ରେ କହିଲେ ମାନେ ଡେଫିନେଟଲି ସର୍ଟେଜ୍ ଅଛି ବୋଲି ଲୋକ ଆସିକି ଏତେ ଭିଡ଼ ହେଉଛନ୍ତି।
ଆମେ ଖାଲି କହୁନୁ, ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିକି ଅପିଲ କଲେ ଯେ ଆପଣ ପେଟ୍ରୋଲ ଡିଜେଲ କମ୍ ୟୁଜ୍ କରନ୍ତୁ, ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ, ନିଜ ଗାଡ଼ିକି ଘରେ ଥୋଇ ଦିଅନ୍ତୁ, ପବ୍ଲିକ ଟ୍ରାନ୍ସପୋର୍ଟ ୟୁଜ୍ କରନ୍ତୁ। ୟାକୁ କେମିତି ଦେଖୁଛନ୍ତି?
ପବ୍ଲିକ୍ ଟ୍ରାନ୍ସପୋର୍ଟଟା ସମସ୍ତଙ୍କ ପାଇଁ ପ୍ରାକ୍ଟିକାଲି ପସିବଲ୍ ନୁହଁ। ଟୁ ବି ଭେରି ଅନେଷ୍ଟ, ସେଇଟା ପ୍ରାକ୍ଟିକାଲି ପସିବଲ୍ ନୁହଁ, କାହିଁକିନା ବସ୍ ଏବେ ଦେଖିଛନ୍ତି, ଆମ ମୋ ବସ୍ ବି ସବୁ ଭିତରକୁ ଯାଇପାରିବନି, ସବୁ ଗଳିକୁ ଯାଇପାରିବନି। ସେଇଟା ପସିବଲ୍ ନୁହଁ କି ମାନେ ସମସ୍ତେ ଲୋକ ଚାଲିକି ଆସିବେ, ବସ୍ ଧରିବେ, ଅଫିସକୁ ଆସିବେ, ପସିବଲ୍ ନୁହଁ। ଆଉ ଦେଖିବେ ଆମର ଜଗନ୍ନାଥ ନଗର ସେ ଭିତର ପଟେ ହାର୍ଡଲି ଗୋଟେ ବସ୍ ଯାଉଛି। ଗୋଟେ ବସ୍କୁ ଆପଣ ଅପେକ୍ଷା କରିକି ଅଫିସ୍ ଆସିବା ପାଇଁ that's very difficult.
ବର୍ତ୍ତମାନ ଆପଣ ଦେଖିବେ ଡିଜେଲ ପେଟ୍ରୋଲର ରେଟ୍ ବଢ଼ିଲା, ଡିଜେଲ ରେଟ୍ ବଢ଼ିଲା ପରେ ହାଉସ୍ ହୋଲ୍ଡ ଆଇଟମ୍ ବି ବଢ଼ିବ, ଆପଣ ଜାଣିଛନ୍ତି, କାହିଁକିନା ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ବଢ଼ିଯିବ। ତ ତାକୁ କେମିତି ଆପଣ ଦେଖୁଛନ୍ତି? ଆଗାମୀ ଦିନରେ ଅଟା, ଚାଉଳ, ଡାଲି ଏସବୁ ଜିନିଷର ବି ବଢ଼ିବାର ସମ୍ଭାବନା ଅଛି।
ଲୋକ ପାଇଁ ଏଇଟା ବହୁତ ଡିଫିକଲ୍ଟ ହେଇଯାଉଛି ଧୀରେ ଧୀରେ।
ଆପଣ ଦେଖିବେ ଯେ ଯେଉଁ ମହିଳାମାନେ ଠିଆ ହେଇଛନ୍ତି ଲାଇନରେ, ଇଏ ଥିଲା ତାଙ୍କ ପ୍ରତିକ୍ରିୟା ଯେ କେଉଁଭଳି ଭାବରେ ତାଙ୍କୁ 2 2 ଘଣ୍ଟା ଧରିକି ଅପେକ୍ଷା କରିବାକୁ ପଡ଼ୁଛି। ସେମାନଙ୍କର ଗୋଟିଏ ପ୍ରଶ୍ନ ଯେ ଯଦି ପେଟ୍ରୋଲ ଡିଜେଲ ମହଜୁଦ ଅଛି, ଯଦି ସରକାର କହୁଛନ୍ତି ଯେ ସବୁକିଛି ଠିକ୍ ଅଛି, ତାହେଲେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ କ'ଣ ପାଇଁ? ତ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ଲମ୍ବା ଲାଇନ୍ ଲାଗୁଛି ପେଟ୍ରୋଲ ପମ୍ପରେ, ଆଜକୁ 3 ଦିନ ହେଲା ଏଇ ଲମ୍ବା ଲାଇନ୍ ଲାଗୁଛି, କ'ଣ ପାଇଁ ଲମ୍ବା ଲାଇନ୍ ଲାଗୁଛି, ତାର କାରଣ କୋଉଠି ନା କୋଉଠି ସରକାର ମଧ୍ୟ ଖୋଜିକି ପାଉନାହାନ୍ତି। ତ ଯଦିଓ ସମସ୍ତଙ୍କୁ ଆୱାରନେସ୍ କରାଯାଉଛି ଯେ ପେଟ୍ରୋଲ ଡିଜେଲ ମହଜୁଦ ଅଛି, ଆପଣମାନେ ଅପେକ୍ଷା କରନ୍ତୁ, ଅପେକ୍ଷା କରିକି କିଣନ୍ତୁ, ତାହା କୋଉଠି ନା କୋଉଠି କିଛି ପବ୍ଲିକ ମଧ୍ୟ ଶୁଣିବାକୁ ନାରାଜ। ତ ଦେଖିବାକୁ ବାକି ରହିଲା ଯେ ଏଇ ଘଟଣାର କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି ଆଉ ପେଟ୍ରୋଲ ଡିଜେଲର ଯେଉଁ ଅସୁବିଧା ଅଛି ତାହା କେବେ ସମାଧାନ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।